ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ରାଧାକୃଷ୍ଣ। ଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜାମୁନାଳି ପଞ୍ଚାୟତର ଖଣ୍ଡବର ଗ୍ରାମ। ଖଣ୍ଡବର ଗ୍ରାମର ପବିତ୍ର ମାଟିରେ ଯେଉଁଠି ରାଧାକୃଷ୍ଣ ମହାପ୍ରଭୁ ପୂଜା ପାଆନ୍ତି, ଆଜି ପ୍ରଭୁ ରାଧାକୃଷ୍ଣଙ୍କର ସପ୍ତଦୋଳ। এই ଫଗୁଣ ମାସରେ ସପ୍ତଦୋଳ ଯାତ୍ରାରେ ଆଜି ଦୋଳ ବିମାନରେ ବସି ଆମ ଗ୍ରାମ ପରିକ୍ରମା କରୁଛନ୍ତି ପ୍ରଭୁ ରାଧାକୃଷ୍ଣ। ଆଜି ଆମର କିଛି ସାର୍ମାନଙ୍କ ପ୍ରତିକ୍ରିୟା ନେବା। ଆଜି ଆମ ଯାତ୍ରା। ଜୟ ଜଗନ୍ନାଥ ଆଜ୍ଞା। ସାର୍, ଆପଣଙ୍କ ନାଁ କ'ଣ? ପ୍ରସାଦ ବାବୁ, ଆପଣଙ୍କ ଆମ ଯାତ୍ରା ଖୁସି ତ?
ଆଡ଼ମ୍ବର ସହକାରେ ଗ୍ରାମ ସଭାପତି ଆଉ ସେକ୍ରେଟାରୀ, ଗ୍ରାମ କମିଟି ଏବଂ ସମସ୍ତ ସଭ୍ୟ ଏବଂ ଗ୍ରାମର ସମସ୍ତ ବାସିନ୍ଦାକୁ ନେଇ ଆମ ଗାଁରେ ଅନୁଷ୍ଠିତ ହୋଇଥିବା ସପ୍ତଦୋଳ ଯାତ୍ରା ବହୁତ ମହା ଆଡ଼ମ୍ବରପୂର୍ଣ୍ଣରେ ପ୍ରବାହିତ ହେଉଛି। ଲୋକଙ୍କ ମାହୋଲ ବହୁତ ବର୍ତ୍ତମାନ ଗରମ ଅଛି। ପ୍ରଶାସନ ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପଦାର୍ପଣ କରୁଛି ଆଉ ଲୋକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆମର ଆସିଛି ଅପେରା। ଅପେରା ଯେଉଁଟା କୁହାଯାଏ ପୂର୍ବ ଲର୍ଡ଼ ଜଗନ୍ନାଥ ଅପେରା ଆମର ଅନୁଷ୍ଠିତ ହେଉଛି। ସମସ୍ତେ ଆମେ ଉତ୍ସାହିତ ଅଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ଆଜ୍ଞା ଇଏ? ଐତିହାସିକ ଯାତ୍ରା, ବାପ ଅଜା ସମୟ।
ବହୁତ ଆଡ଼ମ୍ବରରେ ବି ହେଉଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଆଉ ନ୍ୟୁଜ୍ ବାଲାକୁ ଧନ୍ୟବାଦ।
ସାର୍ ଗ୍ରାମ ଉପସଭାପତି ସାର୍,
ସାହାଯ୍ୟ ମିଳୁଛି। ସାହାଯ୍ୟ ମାନେ ସରକାର ଲୋକମାନଙ୍କର ସାହାଯ୍ୟ ମିଳୁଛି, ଲୋକମାନଙ୍କ ସହଯୋଗରେ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁ କ'ଣ? ପ୍ରତିକ୍ରିୟା ଦିଅନ୍ତୁ ଟିକେ। କ୍ଷୀରୋଦ ବାବୁ, ଆଜି ଆମ ଗାଁ ଯାତ୍ରା, ପ୍ରଭୁ ରାଧାକୃଷ୍ଣଙ୍କ ସପ୍ତଦୋଳ ଯାତ୍ରା, ତ ଆପଣ ଖୁସି ଅଛନ୍ତି? ଗ୍ରାମ ଭିତରେ ଗୋଟେ ଭାଇଚାରା, ଗ୍ରାମବାସୀଙ୍କର ଏକତା ଯୋଗୁଁ ଆମର ହେଇପାରୁଛି। ସୁନ୍ଦର ଅପେରା ବି ଆସିଛି, ବଢ଼ିଆ ପ୍ରଶାସନ ବି ଚାଲିଛି। ଏବେ ଜଗନ୍ନାଥ ଅପେରା ନାଟକ ପରିବେଷଣ କରୁଛି। ଆଉ ଖଣ୍ଡବର ଗ୍ରାମ ଗୋଟେ ଭାଇଚାରା, ସମସ୍ତଙ୍କ ଭିତରେ ଆମର ସମାଜକୁ ଆମେ ସୋସାଇଟି ବାର୍ତ୍ତା ଦେବା ଯେ ଆମର ଗୋଟେ ଭାଇଚାରା ଏକତା ଭାବ ବି ନାହିଁ। ଆଚ୍ଛା, ରଙ୍ଗ ବେରଙ୍ଗ ହୋଲିର ପର୍ବ। ଧନ୍ୟବାଦ। ଏଇଠି ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁ କ'ଣ? ନାଁ କ'ଣ ଟିକେ କୁହନ୍ତୁ, ନାଁ କ'ଣ? ମହେଶ୍ୱର ବାବୁ, ଖୁସି ତ ଆଜି ଆମ ଗାଁ ଯାତ୍ରା? ଜୟ ଜଗନ୍ନାଥ।
ଆନନ୍ଦରେ ସାର୍ ଆମର ହଁ
ଗୋବର୍ଦ୍ଧନ ବୟସ କେତେ ହବ? 72 ବୟସ।
ଖାଇବା ପାଇଁ ଯାଉଛୁ।
ଜଗନ୍ନାଥ ସ୍ୱାମୀ କି ଦେଖୁଥିଲେ, ଏଇ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମ ପଞ୍ଚାୟତର ଖଣ୍ଡବର ଗ୍ରାମ। ଖଣ୍ଡବର ଗ୍ରାମର ପବିତ୍ର ମାଟିରେ ଯେଉଁ ସପ୍ତଦୋଳ ଯାତ୍ରା ଖୁବ୍ ଧୁମଧାମରେ ପାଳନ ହେଉଛି। ସାର୍ଙ୍କ ପ୍ରତିକ୍ରିୟା ଦେଖୁଥିଲେ ଆପଣମାନେ, କମିଟିର ଉପସଭାପତି ସାର୍ ଥିଲେ। ବହୁତ ବଢ଼ିଆ। ଏଇ ଆମର ସମାଜରେ ଆମେ ବାର୍ତ୍ତା ଦେଉଛୁ, ଖଣ୍ଡବର ଗ୍ରାମର ଏକତା ଭାବ ବହୁତ ବଢ଼ିଆ, ଭାଇଚାରା। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣ ପ୍ରଭୁ ସମସ୍ତଙ୍କୁ ଭଲ କରନ୍ତୁ। ଭଲ ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ନେଇଯାଉଛି ଆମର
ୟୁଟ୍ୟୁବରେ।
ୟୁଟ୍ୟୁବରେ।